ହାଏ, ହ୍ୟାଲୋ, ନମସ୍କାର। ମୁଁ ବିଶ୍ୱଜିତ ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ମୁଁ ରେଡ଼ି ହେଇ ତ ଏଇ ଷ୍ଟେସନ କର ଲାଇନ୍ରେ ଯାଉଛି ମାନେ ହସ୍ପିଟାଲ। ଆଉ ପଛପଟେ ଦେଖିପାରୁଥିବେ ମୋ ବାଇକ୍ ଠିଆ ହେଇଛି। ଗାଡ଼ି ପୁରା ଚମକିକି ପୁରା ଅଛି, କାହିଁକିନା ଗାଡ଼ି ପୁରା ଧୁଆ ହେଇଯାଇଛି। ହଁ, ପ୍ରତି ସପ୍ତାହରେ ମୁଁ ପ୍ରତି ସପ୍ତାହ ସାରା ଯେମିତି ଛୋଟ ଛୋଟ କ୍ଲିପ୍ ମୁଁ ଇଏ କରିକି ଆଡ଼୍ ଅନ୍ କରିକି ଗୋଟେ ଗୋଟେ ଭିଡ଼ିଓ ମୁଁ କନସିଷ୍ଟେନ୍ସି ଭାବରେ ପକାଉଛି। ପ୍ରତି ସପ୍ତାହରେ ମୋର ଗୋଟେ ବେଳକୁ ଭିଡ଼ିଓ ଆସିଯାଉଛି, ଆପଣମାନେ ଦେଖିବାକୁ ପାଇବେ ମୋ ଚ୍ୟାନେଲରେ। ମୋ ଚ୍ୟାନେଲ ତ ନୁହଁ, ଆପଣମାନଙ୍କ ଚ୍ୟାନେଲ। ପବନ ଜୋରସୋରରେ ଚାଲୁଛି ଆଉ ମୁଁ ତ ଷ୍ଟେସନ କର ରୋଡ଼ରେ ଅଛି। ଏଇଟା ମୋ ଗାଡ଼ି, ବାଇକ୍ ତ ବ୍ଲାକ୍ କଲର୍ ଆପଣମାନେ ଜାଣିଥିବେ। ମୁଁ ଆପଣମାନଙ୍କୁ ଆଗରୁ ବି କହିଥିଲି ପୂର୍ବ ଭିଡ଼ିଓରେ କି ବ୍ଲାକ୍ କଲର୍ 90% ପିଲାଙ୍କର ଫେଭରେଟ୍। ହଁ, ପବନ ଜୋରସୋରରେ ଚାଲୁଛି, ଟିକେ ୱିଣ୍ଡ ନଏଜ୍ ଆସିପାରେ। ତ ଏନିୱେ, ଆଜି ଏ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଗୋଟେ ଛୋଟ ଛୋଟ କ'ଣ ମାନେ ଗୋଟେ ଛୋଟ ପ୍ରୟାସ ମୁଁ କରିଛି। ମୋତେ ତ ସେ ଖାଇବା ଫାଇବା ମାନେ ରୋଷେଇ କରି ଆସେନି। ଏକ ତ ମୁଁ ରୋଷେଇ ବି କରିନି, କଟାକଟି ସବୁ କରିଛି। ଆଉ ଛୋଟ ବ୍ଲଗ୍ଟେ ମୁଁ ସୁଟ୍ କରିଛି, ଆପଣମାନଙ୍କୁ ଦେଖାଉଛି। କେମିତି ଲାଗୁଛି ଆପଣମାନେ ଜଣାନ୍ତୁ। କମେଣ୍ଟ ବକ୍ସ ଖାଲି ଅଛି। ଆଉ ଯେଉଁମାନେ ବି ନୂଆ ଅଛନ୍ତି ସେମାନଙ୍କୁ welcome, ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଉ ବାସ୍, ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ସେଇଠୁ ଖୋଲୁନ। ଶଳା ଦି ଜଣ ଆଗ ତ ନ ଶିଖିବା କରିବା କ'ଣ? ଭାଇରେ, ଇଏ ତାର ପା ଜଳିଯିବ। ଆଁ କ'ଣ ଆଁ କରୁଥା।
ଟାଙ୍କି ଆଉ ଟିକେ ସାରିକି ନେଇଯିବା।
କୋଉଟା?
ଟାଙ୍କି।
ଟାଙ୍କିଟା ହଁ, ସେଠି ନେଇଯିବା।
ଟିକେ ସାରିକି ନେଇଯିବା।
ଏଇଟା ବନ୍ଦ କରିବାକୁ ପଡ଼ିବ।
ବନ୍ଦ କରିଦିଅ।
ଆଉ ନବା ଗଲେ ହବନି।
ବାଗା ହବନି। ଆଉ ଜଳିଲା ହଉ।
ଲଗା।
ଗ୍ୟାସଟା ଏଇଠି ଥିବ।
ଏଇଟା ଥାଉ ଏଇଠି। ଆଉ ଟିକେ ଏଇଟା ଇଆଡ଼ିକି ଆଣ, ଜରି ଫରି ବାହାର କରି ଭିଡ଼। ହଁ, ବାସ୍।
ହବ କି?
ହଁ, ଥାଉ ଏତିକି। ତମକୁ ଯିବା ଆସିବା ସୁବିଧା ଅସୁବିଧା ହବନି କର। ଗରମରେ କେମିତି ଶୋଉଛୁ ଟିକେ। ମାଛ ପାଇଁ ଆମର ଭଜାଭଜି ଚାଲିଲା। କେତେଟା ପିଆଜ ଏମିତି କାଟିବି, କେତେଟା ପିଆଜ?
ଏଇ ସାଲାଡ଼ ପାଇଁ ଏତିକି ହେଇଯିବନି ବୁଝିଲା।
ଏଇତ ସାଲାଡ଼ ପାଇଁ ଏଇତ କାଟେ ହବ। ତ ଏଇଟା ଆମର ପିଆଜ କଟା ହେଇଗଲା। ଇଏ ମସଲା ପାଇଁ, ଇଏ ସାଲାଡ଼ ପାଇଁ।
ଆଉ ଆଳୁ ତ କଟା ହେଇଗଲା ଏଠି। ଏବେ ଗାଜର ପାଳି, ଆଉ ଗାଜର କଟା ହବ। ହଁ, ଧନିଆ, ଲେମ୍ବୁ, ଗୋଟେ କାକୁଡ଼ି, ଟମାଟୋ ଫମାଟୋ ସବୁ ଅଛି। ଆଉ ଏଠି ଆମର ପିଆଜ ରହିଗଲା, ଏଠି ଗାଜର, କାକୁଡ଼ି, ଟମାଟୋ, ଲଙ୍କା ଚିରା ହେଉଛି ଏପଟେ। ଏଇ ପିଆଜ, ବାକି ଏରା କଟା ସବୁ, ଆଉ ଲେମ୍ବୁ, ଆଉ ଦହି ତ ମଗା ହେଇଯାଇଛି। ଏଠି ଆମର ଜେନାଇ ରୋଷେଇ କରୁଛନ୍ତି। ଆଉ ମାଛ କଟାକଟି ମୋତେ ଏକରେ ଆସିନଥିଲା, ଜେନାଇ ଶିଖେଇ ଦେଲେ। କିଛି ତ ଆସିନି, ଆଉ ଗ୍ୟାସ୍ ଲଗେଇ ପାରୁନଥିଲି, ଆଉ କ'ଣ ରୋଷେଇ କରିବି? ଏରା କେମିତି କଟା ହବ?
ସବୁ ଗୁଣ୍ଡ।
ମାନେ ଟୋଟାଲ ଏଇଠୁ କାଟିକି ଗୁଣ୍ଡ ନା ଏଇଠୁ ଟୋଟାଲ?
ସଡ଼ା ଗୁଡ଼ା କାଟିଦିଅ ମଝିରେ।
ସଡ଼ା ଗୁଡ଼ାକ ବାଛି ଦେଇଛି। ଟପ ନାହିଁ, ଟପ୍ କାଇଁ? ଏଇଟା, ଏଇଟାକୁ ସେଇଠିକି କାଢ଼ିବି। ହଉ, କଥା କହୁନ। ତେଲ ପଇଲା ଆମର। ଗୋଟା ମସଲା ନା? ଆଉ କଣ ଦେବି? ହଁ, ଲୁଣ ପଇଲା ନା?
କ'ଣ ମଦ କି ବ୍ୟବସ୍ଥା?
ଗୁରୁ, ଏ ଯୋଉ ଗ୍ଲାସ ନାହିଁ ଷ୍ଟୋରରେ?
ଗୁରୁ ଆଣିକି ଆସିବ ବା। ଥଣ୍ଡା ଆଣିକି ଆଇଲେଣି ଆମ ତପନ ବା।
रोम रोम भाइयों।
डिप्रेशन, मैं डिप्रेशन में रहता हूँ हमेशा। अब भी मैं डिप्रेशन में हूँ।
ୟୁଟ୍ୟୁବ ଭିଡ଼ିଓ ଚାଲିଛି ପୁରା, ୟୁଟ୍ୟୁବରେ ପଡ଼ିବ। ହଁ, ତମେ ତ ନଥିଲ ଆଉ। ପୁରା କଟାକଟି କରିକି ଅବସ୍ଥା ବାହାର ହଉଛି। କାଟିଦେବି କାହିଁକି?
ମତେ ପୁଣି ଦେଖିକି ପିଲା ପୁଣି କମେଣ୍ଟ କରିବେ। ସେ ବଜା ଖାଲି ଯିବ, ଠିଆ ହବ।
ସିଏ ଠିଆ ହବ, ତା ଦେହରେ ବୁଡ଼େଇ ଦେବି, ଗଲା ସଇଲା। ଭଉଣ ହବ।
ହଁ, ଦେଖି। ତମ ଥଣ୍ଡା ପିଇବାକୁ ଯୋଉ ରଖିଛ ନା ମଦ ପିଇବାକୁ?
ଏଇଟା ବି ସିଧା କରିବି।
ଛାଞ୍ଚରେ ପଡ଼ିବା ଦରକାର ନା ଆଉ।
ହଁ, କେମିତି ଲାଗିଲା?
कौन है ये लोग? कहां से आते हैं ये?
ଏ ହବ, ଡରିକି ଭିଡ଼ିଓ ଦେଖିବେନି।
ଆଉ ଗୋଟେ ଡାଇଲଗ ମାରୁନ, ଚନ୍ଦ୍ର ଡାଇଲଗ।
ଡାଇଲଗ ଗୋଟା।
ହଁ, ଦେଖି ପିଇକି କାଳେ। ହଁ, ରେଡି।
ମୁଁ ଚନ୍ଦ୍ର।
ହୁଁ।
I mean to say Chandra Mohapatra. Ramayana ଯୁଗରେ ମାତା ସୀତା, ଆଉ ଗୋଟେ ନାଁ ମନେ ପଡୁନି।
ରହିଲା ସାଲାଡ଼। ହେଁ ଫେଁ ନାହିଁ, ଆଣିକି ସବୁ। ଫୋନ ମୁଁ ଧରିଛି ଏଠି। ହଁ, ସେଇଠି ସୁବିଧା ଅଛି। ଆଉ ଅଫିସଟା, ହସ୍ପିଟାଲଟା ତ ସେଠି ଆଉ କ'ଣ କରିବୁ? ଏଠି ଜଣଙ୍କ ରୁମ୍ରେ, ଆମର ଷ୍ଟାଫର ରୁମ୍ରେ କରିକି ନେଇକି ଯାଉଛୁ ଆଉ। ହଁ, ଏ ସେମିତି ଆଉ। ଏ ଆମର ସେମିତି ହୁଏ, ମାନେ ମାସେ ଗୋଟେ ଗୋଟେ ଥର ସେମିତି ହୁଏ, ମାସେ 2 ମାସରେ ଗୋଟେ ଗୋଟେ ଥର।
କରିବା ଭାଇ, ଆକାଶ ପାତାଳ ଫରକ।
ନୂଆ ଆଉ କଣ, ଆମେ 2 ଜଣ କରୁଥିଲୁ ଆଉ 15-16 ଜଣଙ୍କ ପାଇଁ 2 ଜଣ କରୁଥିଲୁ।
ନାଟୁ ପାଟ ବି ଲାଗିଥିବ।
ଆଉ କ'ଣ, ମୁଁ ଆଉ କଟାକଟି କଲି, ଆଉ ଜଣେ ଭାଇ ଆମର ସେ ଇଏ କରିଦେଲେ ଆଉ ରୋଷେଇ କରିଦେଲେ। ଆଉ ସେଇଟା ଗୋଟେ ଆମର ଷ୍ଟାଫ୍ ଜଣେ ଅଛନ୍ତି ଏଇଠି ଆଗରେ ଯୋଉ ଚାଲୁନାହାନ୍ତି ଏଇଠି, ସିଏ ବସିବେ।
ଏଇଟା ଭାତଟା, ତା ତଳେ ମାଛ ଅଛି, ସେପଟେ ସାଲାଡ। ତା ଗୋଡ଼ ଥୋଇଛ ଏଠି। ହଁ, ବାସ୍ ଜଗିକି ଥା। ଏଇଠି ଦି ଜଣ ଯାଉଛନ୍ତି। ଗ୍ୟାସର ଗୋଟେ ନୋଜଲ ଅଛି, ସେ ଯୋଉଟା କନେକ୍ଟ ହଉଛି ଗୋଟେ ଏକ୍ସଟ୍ରା ଚୁଲା ଆମେ ଯୋଉ ନେଇଥିଲେ, ସେ ନୋଜଲଟା ଲଗେଇବାକୁ ଆମକୁ ଲାଗିଗଲା ଅଧଘଣ୍ଟା। ମାନେ ଆମେ ଲଗେଇ ପାରିଲୁନି ତ। ଆଉ ଏଠୁ ୟୁଟ୍ୟୁବରେ ଦେଖିଲୁ, ଦି ତିନିଟା ଭିଡ଼ିଓ ଦେଖିଲା ପରେ ଏଠୁ କଲୁ। ଆରେ କରି
ଧଳା ରବରଟା ପୁସ୍ କରିଦେଲେ ତ ଆରାମସେ।
ସେଇଟା ହେଲାନି ବା। ସେ ଗୋଟେ ଛୋଟିଆ, ମାନେ ତା ପୂର୍ବରୁ ଯୋଉଟା ଗୋଟେ ଗ୍ୟାସ ସେ ପିଲାର ଲାଗିଥିଲା, ସେଥିରେ ବଢିଆ ମୋଟାର ଅଛି ସେ ଯୋଉ ଲକ୍ଟା। ଏଥିରେ ଯୋଉଟା ଆମେ ଭଡା ନେଇଥିଲୁ, ସେଥିରେ ସରୁଆ ଲକ୍ଟା ଅଛି, ତା କରିପାରିଲୁନି ଆଉ।
କ୍ୟାବିନେଟଟାକୁ ଓଲଟି ଦବ।
ହଁ।
ଓଲଟି ଦେଇକି ଯଦି ବା ମାନେ ରଷ୍ଟ ହେଇଯାଇଛି କିମ୍ବା ରହିଯାଇଛି, ଟିକେ ଯୋଉ ରୋଷେଇ ତେଲ ଟିକେ ଦେଇଦବ ତା ଚାରିପଟେ, ବଲ୍ ଭଳିଆ ଥିବ, ଷ୍ଟିଲ୍ ବଲ୍।
ହଁ।
ଚିପି ଦବ, ଚିପି ଦେଇକି ଛାଡ଼ିଦବ, ସିଧା ଠାକୁର ଯାଇକି ଲାଗିବ।
ଆମେ ବହୁତ ସମୟ ଲାଗିଲା ପରେ ଏଠୁ ଲାଗିଲା।
ବାହା ହେଇଛ କି?
ନା।
ଆରେ।
ଏ ସାରେ।
कैसे कैसे लोग रहते हैं यार यहाँ पर।
ପଣ୍ଡା। ଆରେ ଏମାନେ ତ ପୁରା ବାଟ ଜଗିଦେଲେ।
2012 ମସିହାରେ ଗୋଟେ ପୁଅଟେ ଗୋଟେ ଝିଅଟାକୁ ଭଲ ପାଇଥିଲା।
2012 ମସିହାରେ, ଆଚ୍ଛା।
କହିଲା, ଭାଇନା ଗୋଟେ ବାରି ଯିବ, ବର୍ତ୍ତମାନ ଯିବା, ରାତିରେ ଧରିକି ଆସିବା। ମୁଁ କହିଲି, ହଉ।
ଓ, ମାନେ ଉଠେଇକି ଉଠା ଉଠି କାମ ବି ତମେ କରୁଛ? ଆଁ?
19ଟା ମୁଁ ସେଇ କାମ କରିଥିଲି।
ଉଠା ଉଠି।
ରିସ୍କ, ପଇସା ଅଧିକ କିନ୍ତୁ ଭାରି ରିସ୍କ।
କେତେ ଟଙ୍କା ସେ ଦେଲା 2012 ମସିହାରେ?
5000 ଟଙ୍କା।
यही नहीं, अभी और सुनिए।
ଉଠେଇବାକୁ?
ଉଠେଇ ବେଲେ ଚିଲିକା ବାଲୁଆ ଜାଣିବ?
ହଁ।
ଚିଲିକା ବାଲୁଆଠୁ ରାତାରାତି ଉଠେଇଲୁ ଭାଇ। ସେ କେସ୍ ସମସ୍ତେ କରିପାରିବେନି, ସେତିକି ପାୱାର କାପାସିଟି ଥିବାର ଅଛି।
ତାପରେ?
ନହେଲେ କରିପାରିବେନି। ଆମେ ଗଲା ଆସିକି ଭାଇ, ତାଙ୍କର ଯୋଗାଡ଼ ଯନ୍ତ୍ର ଯୋଉଠି ହେଇଛି, ବାଇଗଣ ଗଛ ଲାଗିଛି, ସେ ବାଡ଼ ବୁଝି ଦେଇଛନ୍ତି। ଆଉ ସେ ଝିଅଟା ସେପଟେ, ପୁଅଟା ଏପଟେ, ଭାଇ ଉଠିଏ କେମିତି? ସେ ସମୟରେ ଏଇ ମୋବାଇଲ ନଥିଲା, କୋଉଟା କହିଲ, ଯୋଉ ବଟମ ସେଟ।
ବଟମ ସେଟା।
ବଟମ ସେଟ ମୋବାଇଲ।
କିପ୍ୟାଡ।
ଲଗେଇଲା ଆସିକି ଟୋଟାଲ ନେଟୱାର୍କ ନାହିଁ, ଲାଗିଲାନି ଫୋନ।
ଏ ଏ ଭାଇ।
ମୁଁ ବି ବସିକି ମାନେ ମାରୁତି ଓମିନି ଗୋଟେ ନେଇକି ଯାଇଛି। ସେ ସମୟରେ ଯୋଉ ଆମର ଗ୍ୟାସ ରୋଷେଇ କଲେ, ସେ ଗ୍ୟାସରେ ଚାଲେ ସେ ମାରୁତି ଓମିନି। ଭାରି ରିସ୍କ, ରିସ୍କ ବେଲେ ତମେ ଯଦି ଧରା ପଇଲ ନା, ଟୋଟାଲ ଗାଁ ଗହଳି କଥା ଜାଣିଥିବ, ଟୋଟାଲ ମାଣ୍ଡିଆ ରହିଦେବେ।
ଏଠୁ ବସ୍ ଯୋଉଠି ପଶୁଛି ସେଇ ଭିତରକୁ ଯିବ ଆଉ।
କଣ କଲି ଆଉ ମୁଣ୍ଡ କିଛି କାମ କଲାନି। ସେଠୁ ଗୋଟେ ଘର ଗୋଟେ ଲୋକଟେ ଉଠି ଆସିଲା, କହିଲା, ଭାଇ କଣ ଗାଡ଼ିଟା ଆସିଲା? ମୁଁ କହିଲି, ଭାଇ ଗୋଟେ ପେସେଣ୍ଟ ଧରିକି ଆସିଥିଲି ଭୁବନେଶ୍ୱରରୁ। ଆଉ ମତେ ଗୋଟେ ଢାଳଟେ ପାଣି ଦିଅନ୍ତୁ, ମତେ ଲାଟ୍ରିନ୍ ଲାଗିଲାଣି। ପାଣି ଢାଳଟେ ଦେଲେ ସିଏ, ନେଇକି ମୁଁ ବଦଳିକି ଗଲି। ମୁଁ କହିଲି, ପୁରା ଏଇ ଟାଇମ୍ରେ ଯଦି ନ ଆସିବ
ଆଉ ଉଠେଇ ପାରିବେନି ଆଉ।
ହଇରାଣ। ଘର ଭିତରେ ସେ ଆସିକି ପଶିଯାଇଛନ୍ତି, ଜୋର ବାଡ଼େଇଲେ ଯେମିତି ମୁଁ ସିଧା ଢାଳଟାକୁ ଧୋଇକି ବାଇକ୍ ଷ୍ଟାର୍ଟ, ସିଧା ଯିବା ତ ଷ୍ଟାର୍ଟ ବାଇକ୍ ଧରିକି ଆସିକି ମୋ ଦେହରେ ଜୀବନ ନଥାଏ। 6ଟା ଲେଖା ନା 7ଟା ଲେଖା ଜଣେ ବିୟର ପିଇଛନ୍ତି, ଢାବାରେ ଖିଆ ପିଆ କରିକି ଯାଇଥିଲେ।
2012 ମସିହା ନା? ଏଇଠି ଆଉ ଏ ଆଗରେ ରଖିବ।
ଆଗରେ ତ ମୁଁ ବୁଲେଇ ଦଉଛି ଗାଡ଼ିଟା।
ଗାଡି, ହଁ, ବୁଲେଇ ଦଉନା ଆମକୁ, ହଁ, ନବାକୁ ସୁବିଧା ହବ।
ପିନ୍ଧିନାହାନ୍ତି, ବୁଲେଇ ଦେଲେ ଆମକୁ ନବା ପାଇଁ ସୁବିଧା ହବ।
ବାସ୍ ଧର ଗୁରୁ, ଖାଲି କଥା ବଡ ବଡ।
ମୁଁ ଆସିକି ଘଣ୍ଟା ହେଲା ବସିଛି।
କଣ କହିବେ ନା ଆଉ, ଖାଲି ଭେଜ ଆଣିବାକୁ ପଳେଇଥିଲ ସେଠିକି ଆସିକି। ହଁ, ଏଇଟା ଧରୁନ, ଆଗ ଏଇ ଉପରଟା ଧର।
ଏଇଠି ସେ
କଣ ନୂଆ ବୋହୂ ଘୋରଉଛ?
ଜୟ ଜଗନ୍ନାଥ।
ଆଜ୍ଞା।
ହୁଁ, ଚାଲୁ।
ଆଜ୍ଞା। ଏମ୍ସ ହସ୍ପିଟାଲ ଭିତରେ।
ଏଇଟା ଧର, ଏଇଟା ଧର।
ହଁ, ଆପଣ କୋଉଠି ଅଛନ୍ତି? ଗେଟ୍ର ଭିତର ପଟେ ଥାଆନ୍ତୁ। ଯିବେ କୋଉଠିକି?
ସିଆଡ଼ିକି ଆଗ ଭିଡ଼ ଭିଡ଼।
ଏକ୍ସଟ୍ରା ଦେବେ। ଭିତର ପଟେ ଥାଆନ୍ତୁ, ଭିତର ପଟେ ଥାଆନ୍ତୁ।
ବାସ୍, ହଉ ଭାଇ, ଆସୁଛୁ। ହଁ,
ହଁ, ଠିକ ଅଛି।
ଚାଲ। ତ ଭିଡ଼ିଓ କେମିତି କ'ଣ ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସପୋର୍ଟ କରନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।